ଜଣ ମାନେ ଭଲ ପାଇବା ମାନେ ପାଇଥିଲେ ଦି ଜଣ। ସେ ଝିଅ ସାର୍ ତାଙ୍କ କ'ଣ ହେଲା କେଜାଣି, ନା ଘର ଲୋକ ରାଜି ହେଲେ କି କ'ଣ ହେଲେ, ସେ ଆସିକି ଏଇ ଗଛରେ ଫାଶୀ ଦେଇକି ମଲା। ସାରିଲା ପରେ ଗାଁ ଲୋକ ସବୁଠୁ ମାନେ ଆସିକି ଦୌଡ଼ିକି ତ ଆସିକି ଦେଖିଲେ। ସେତେବେଳେ ସେ ଝିଅ ମରିଯାଇଛି। ତାକୁ ଆଣି ସାର୍ ଏଇ ଜାଗାରେ ଫୁଟିଥିଲା। ଆସୁନ ସାର୍, ଦେଖି ଆସୁନ ଗଛଟା।
ଏଇ ଯୋଉ ଏଇ ଖଜୁରୀ ଗଛ ଫଜୁରୀ ଗଛ ସବୁ ଏ ସବୁ ଲଗା ହେଇଛି ନା ମୂଳରୁ ଉଠିଥିଲା ଏଇ ଗଛ ସବୁ?
ସାର୍, ଏଇ ଜାଗାଟା ସାର୍ ପୋତା ହେଇଥିଲା ତାର।
ହୁଁ ହୁଁ
ଆଉ ଇଏ ଖଜୁରୀ ଗଛ ମାନେ ଶୂନ୍ୟ ଶୂନ୍ୟ ଉଠିଲା ଆପେ ଆପେ। ଆଉ ଏଇ ଯେତେ ଜଣ ସବୁ ପୋତା ହେଇଛନ୍ତି, ତାଙ୍କ ଗଛ ସବୁ ଏଇଟା।
ହଁ ହଁ ଏଟା ଟୋଟାଲ ମଶାଣିଟା ନା କି?
ଦେଖୁନାହାନ୍ତି, ଏଇ ଗଛ। ସାର୍, ଏଟା ଟୋଟାଲ ମଶାଣି।
ହଁ ହଁ
ମଶାଣି ସାର୍, ଯିଏ ତ ଆମ ଲୋକ ଯେତେବେଳେ ଆଉଛନ୍ତି, ମାନେ ଏଇ ବିଲକୁ ଯେତେବେଳେ ଯିବେ ଏଇପଟେ, ମଶାଣି ହେନ ବେଳକୁ ସାର୍ ଲୋକ ଯିବେନି ନା କଣ?
ହୁଁ ହୁଁ ଯିବେନି ନା, ହଁ।
ଯାହା ବି ହେଲେ କିଛି ଯିବେ। ସେ ଗଲା ବେଳେ ସିଏ ସାର୍ ତାଙ୍କ ଆଗରେ ଠିଆ ହେଇଯା, ନହେଲେ ତାଙ୍କୁ ଟେକା ଛାଡ଼, ନହେଲେ ପେଲି ଦେ, ଇଏ କରିଦେ, ମାନେ ଏଇଭଳିଆ କରିକି ପାଞ୍ଚ ଛଅ ଜଣଙ୍କୁ ମାରିଦେଲାଣି। ମାରି ସାରିଲା ପରେ ଏଇ ସାର୍ ଦେଖୁନାହାନ୍ତି, ଟେକା ମାରିଲାଣି, ଦେଖୁନାହାନ୍ତି, ଦେଖୁନ ସାର୍, ଟେକା ମାରିଲାଣି କୋଉଭଳିଆ।
ସାଉଣ୍ଡ ତ ମତେ ଶୁଭୁଛି, କ୍ୟାମେରାର ସାଉଣ୍ଡ ଆସିଥିବ କି ନାହିଁ ମୁଁ ଜାଣିନି। ଯଦି ତମେ ମାନେ ଦେଖୁଛ, ପ୍ଲିଜ୍ କମେଣ୍ଟ କରିବ କିଛି ତମକୁ ଶୁଭୁଛି କି ନାହିଁ।
ସେଇଠୁ ସେଇଭଳିଆ କରିସାରିଲା ପରେ ସାର୍, ଏଠି ଯେତିକି ମାନେ କିଏ କିଏ ଭଲ ପାଉଛନ୍ତି କି କ'ଣ କରୁଛନ୍ତି, ତାଙ୍କ ଭଲ ପାଇବା ବି କରୁନି କି ଖୁସି ତାଙ୍କ ଖୁସି ଇଏ ଦେଖିପାରୁନି।
ହୁଁ ହୁଁ ଦେଖିପାରୁନି।
ନ ଦେଖିବାରୁ ସେଠି ତିନି ଜଣ ମାନେ ଭଲ ପାଇଥିଲେ, ତାକୁ ବି ମାରି ସାର୍ ତାଙ୍କ କବ୍ଜାକୁ ନେଇଗଲାଣି।
ହୁଁ ହୁଁ
ତା କବ୍ଜାକୁ ନେଇଯାଇଛି ସାର୍।
ହୁଁ ହୁଁ
ନେଇ ସାରିଲା ପରେ ତା ବାପା ମା କହିଲୁ, ତା ବାପା ମା କହିଲେ ହଉଛି ସିଏ ତ ମରିଯାଇଛି, ହଜିଯାଇଛି, ଆମେ କ'ଣ କରିବୁ? ସିଏ ତାର ଯାହା ମାନେ ଅତୃପ୍ତ ଆତ୍ମା ବୋଲି ତାର ପ୍ରତିଶୋଧ ନବ ନବ ନା ଆମ ଉପରେ, ନହେଲେ ଯାହା କରିବ ଭଗବାନ କରିବେ।
ଭଗବାନ କରିବେ।
ସେଇଠୁ ଆମେ ନହେଲେ ଗାଁ ଲୋକଙ୍କୁ କହିଲୁ ସମର୍ଥନ କରିବା ପାଇଁ। ଗାଁ ଲୋକ କହିଲେ ସେ ଜାଗାକୁ ତ ଗଲାବେଳେ ଭୟାନକ ଅଛି, ଆମେ ଯାଇ କ'ଣ କରିବୁ ଏଠି? ତାପରେ ବି ଆମେ ସାହସ କରି କିଛି ଟୁକା ମଦ ଫଦ ପିଇକି ଆସିକି ହନୁମାନ ପତାକା ଲଗେଇଥିଲୁ 2-3 ଦିନ ଖଣ୍ଡେ। ସେ ହନୁମାନ ପତାକା ଇଏରୁ ଆଉ କିଛି ଜଣା ପଡୁଥିଲାନି। ସେ ହନୁମାନ ପତାକା ଗୋଟେ ଷେଣ୍ଢ ସାର୍ ଆସିକି ମାନେ ଭାଙ୍ଗିଦେଲା ଯେତେବେଳେ, ସେ ପଳେଇଲା ହଉଛି ପବନ ଉଡ଼ିକି। ସେଇଠୁ ସାର୍ ତ ଉଦ୍ଗମ କରୁଛି, କାହାକୁ ରଖେଇ ବସେଇ ଦଉନି ଆଉ।
ଲୋକେସନ ଟିକେ ଆମେ ଟିକେ ଦେଖେଇଦେବା କି?
ଲୋକେସନ ଆସୁନା ସାର୍, ଲୋକେସନ ଦେଖିବ। ଏଇଠି ତ ସାର୍ ପୋଖରୀ ଗୁଡ଼ା, ଏଇଠି କୋଉଠି ଏଇଠି ସେ ରହୁଥିବ ପୋଖରୀ ଗୁଡ଼ା। ଏଇଠି ସାର୍ ଦେଖୁନାହାନ୍ତି ପୋଖରୀ, ପୋଖରୀ ଗୁଡ଼ାରେ ଏଇଠି କୋଉଠି ବସିଥିବ।
ମୁଁ ଶୁଣିବାକୁ ପାଉଛି ଏଠି ଲୋକ କୁହନ୍ତି ମାଛ ମାରିବା ବାହାନାରେ ପାଣିରେ ଦୁଲଦାଲ ହୁଏ ଇଏ
ହଁ ସାର୍, ସେଟା ବି ସତ କଥା, କିନ୍ତୁ ସିଏ ମାନେ ଲୋକ ଦେଖିବେ କ'ଣ ମାଛ ଏଇ ଡାଇ ପଇଲା, ଦେଖିଲା ବେଳକୁ ମାଛ ଥିବନି। ଲୋକ କହିବା ଏଠି ଗୋଟେ ବଡ ମାଛଟେ ଅଛି, 5, 6, 7 କିଲୋ ହବ, କିନ୍ତୁ ଦେଖିଲା ବେଳକୁ ମାଛ ଥିବନି, କିଛି ଥିବନି। ମାନେ ପୋଖରୀ ଶୁକେଇନୁ ଏମିତି ମାଛ ମାନେ ଲୁଭର ଧରିବା ପାଇଁ, କିନ୍ତୁ ମାଛ ମିଳିଲାନି, କିଛି ମୁଣ୍ଡ ମିଳିଲା। ମୁଣ୍ଡ ଯାହା ମିଳିଲା, ଲୋକ ସବୁଠୁ ଭୟାନକର ଏଠିକି ଆଉ ଆସୁନାହାନ୍ତି, ମାନେ 5-6 ମାସ ହେଲା।
5-6 ମାସ।
ଆଜି ସାର୍ ଆପଣ ଯେତେବେଳେ ଆଇଲେ, ଆମେ କିଛି ଟୁକା ମାନେ ସାହସ କରିକି ହନୁମାନ ମାନେ ବଜରଙ୍ଗବାଲିକି ଡାକିକି ଏଠିକି ଆସୁଛୁ ଯେ ମାନେ ରଖିନେ ରଖିବ ବଜରଙ୍ଗବାଲି, ନହେଲେ ମାରିନେ ମାରି।
ହୁଁ, ହୁଁ। ହୁଁ, ହୁଁ।
ଆଉ ସାର୍ ଦେଖୁନାହାନ୍ତି, ଝରଝର କଲାଣି, ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି, ଝରଝର କରୁଛି, ଦେଖୁନାହାନ୍ତି।
ଗଛ ହଲୁଛି ନା?
ସାର୍ ଦେଖୁନାହାନ୍ତି, ଏଇ ସାର୍ ମାନେ ଏଇ ଦେଖ କୋଉଭଳିଆ କରୁଛି ସିଏ ଧାନ ଏଇଭଳିଆ ସାର୍, ମାନେ ସୁନସାନ ରାତି ହେଲା ବେଳକୁ ସେ ଗାଁ ସେ ମାନେ କବାଟ ମାନେ ଲୋକ ଦେଇ ଦଉଛନ୍ତି।
ଏତେ ଭୟାନକ ଏ ଜାଗାରେ।
ଏତେ ମାନେ ଭୟାନକ କରୁଛି ଯେ ମାନେ ଲୋକ ଆଉ ମାନେ ରହିପାରୁନାହାନ୍ତି।
ଯୋଉ ଜାଗାରେ ମରିଥିଲା ସେ ଜାଗା ଟିକେ ଦେଖିପାରିବେ?
ହଁ ସାର୍, ଆସୁନାହାନ୍ତି, ଏ ଜାଗାରେ ସାର୍ ମରିଥିଲା।
ଟିକେ ଧୀରେ।
ସାର୍ ଆସୁନାହାନ୍ତି।
କଣ୍ଟା ଫଣ୍ଟା ସବୁ ଦେଖା ହଉଛି ନା? ଦେଖୁଥିବେ ଏଠି ସବୁ ମାନେ କେତେ ଭୟାନକ ଲୋକେସନ। ଯୋଉ ଜାଗାରେ ସେ ମରିଛି ସେ ଜାଗାକୁ ଆମେ ଯାଉଛୁ।
ଆଉ ସାର୍ ସେ ମାନେ ଜଣେ ଭଲ ପାଇକି ବାହା ହେଇଥିଲା, ତା ସୁଖ ଦେଖି ପାଇଲାନି, ତା ପେଟରେ ଗୋଟେ ପିଲାଟା ଥିଲା, ତାକୁ ବି ମାରିଦେଲା ସେ।
ହୁଁ, ହୁଁ।
ତା ସହିତ ପ୍ରବେଶ ହେଇକି ତାକୁ ମାରିଦେଲା। ତାକୁ ମାରିଦେଲା, ତା ସ୍ୱାମୀକି ବି ମାରିଦେଲା।
ଭିଡ଼ିଓଟା ଆମେ ଲଙ୍ଗ କରିବାନି, ଆମେ ଜଲ୍ଦି ଜଲ୍ଦି ସାରି ଦେଇକି ଜାଗାରୁ ପଳେଇବା। ଜାଗାଟା ବି ମତେ ଠିକ ଲାଗୁନି।
ସାର୍, ଆପଣ ଆସୁଛନ୍ତି ବୋଲି ମୁଁ ସିନା ଆଉଛି, କିନ୍ତୁ ମାନେ ମନ ଭିତରେ ବହୁତ ଭୟ ହଉଛି ମୋର।
ହୁଁ ହୁଁ ନା ନା, ଡରନି, ମୁଁ ଅଛି ସାଙ୍ଗରେ।
ସାର୍ ଦେଖୁନାହାନ୍ତି, ଏଇ ପେଲି ଦେଲାଣି ନା ମତେ।
ଏ ନା ନା ନା, ସେମିତି କିଛି ନାହିଁ।
ସାର୍ ଏଇ ଦେଖୁନାହାନ୍ତି, ଏ ଗଛ ହଲଉଛି, ଦେଖୁନାହାନ୍ତି।
ଓ, କିଏ ବଇଛି? ଚାଲ।
ସାର୍, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସାର୍, ସାର୍, ବଇଛି, ବଇଛି, ଏ ବଇଛି, ବଇଛି।